ପୁରୁଷଙ୍କ ଏହିସବୁ କଥାରେ କାନ୍ଦି ପକାନ୍ତି ମହିଳା। ପୁରୁଷଙ୍କ ଅପେକ୍ଷା ମହିଳାମାନେ ଟିକେ ଅଧିକ ଭାବପ୍ରବଣ। ଛୋଟ ଛୋଟ କଥାରେ ଅଧିକାଂଶ ମହିଳା କାନ୍ଦି ପକାଉଥିବା ଦେଖିବାକୁ ମିଳିଥାଏ। ମାତ୍ର ଅଧିକାଂଶ ସମୟରେ ମହିଳାଙ୍କ ଆଖିର ଲୁହର କାରଣ କେଉଁ ନା କେଉଁ ପୁରୁଷ ହୋଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ପୁରୁଷଙ୍କର କେଉଁ ସବୁ କଥାରେ ମହିଳା କାନ୍ଦି ପକାଇଥାନ୍ତି। କେବେ କେବେ ପୁରୁଷମାନେ ଉଦ୍ଦେଶ୍ୟମୂଳକ ଭାବେ ନହେଲେ ବି ଅଜାଣତରେ ମହିଳାମାନଙ୍କ ଭାବନାକୁ ଅଣଦେଖା କରିଥାନ୍ତି। ମହିଳାମାନେ କୌଣସି କଥା ହେଉଥିବା ସମୟରେ ସେମାନଙ୍କ କଥା ନ ଶୁଣି ଯଦି ତାଙ୍କ ପ୍ରିୟ ପୁରୁଷ ଜଣକ ଅଣଦେଖା କରି ଚାଲିଯାଆନ୍ତି, ତେବେ ମହିଳାମାନେ କାନ୍ଦି ପକାଇଥାନ୍ତି। ଦେଇଥିବା ସମୟରେ ନ ଆସି ବିଳମ୍ବରେ ପହଞ୍ଚିବା ପୁରୁଷମାନଙ୍କର ଏକ ପ୍ରବୃତ୍ତି ହୋଇଥାଏ। ସେମାନଙ୍କର ଏହି ଗୁଣରେ ବି ମହିଳାମାନେ ବ୍ୟତିବ୍ୟସ୍ତ ହୋଇ ଲୁହ ଝରାଇଥାନ୍ତି। କୌଣସି କାରଣରୁ ପୁରୁଷଟିଏ ଯଦି ନିଜ ପତ୍ନୀ ବା ପ୍ରେମିକାଙ୍କ ସାମ୍ନାରେ ଅନ୍ୟ ମହିଳାଙ୍କ ପ୍ରଶଂସା କରିଥାନ୍ତି, ତେବେ ସେ ପରିସ୍ଥିତିରେ ମଧ୍ୟ କାନ୍ଦିବା ନିଶ୍ଚିତ। ପୁରୁଷମାନେ ଯଦି ରାଗରେ ଆସି ମହିଳାଙ୍କ ପରିବାର ଲୋକଙ୍କ ବିଷୟରେ କିଛି କହିଦିଅନ୍ତି, ସେ ସମୟରେ ମଧ୍ୟ ମହିଳାଙ୍କ ଆଖିରୁ ଲୁହ ଝରିପଡ଼େ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କଳି ସମୟରେ ଯଦି ପୁରୁଷ ଜଣକ ନିଜ ଆଡ଼ୁ ଚୁପ୍ ନ ହୋଇ ତେବେ ବି ମହିଳା କାନ୍ଦି ପକାଇଥାନ୍ତି। କେତେକ ସମୟରେ ପୁରୁଷଙ୍କ ନିସ୍ୱାର୍ଥପର ପ୍ରେମ ଦେଖି ମଧ୍ୟ ମହିଳା ଭାବପ୍ରବଣ ହୋଇ କାନ୍ଦି ପକାଇଥାନ୍ତି। ଆଜି ତ ଜାଣିଲେ, ପୁରୁଷଙ୍କ ଏହିସବୁ କଥାରେ କାନ୍ଦି ପକାନ୍ତି ମହିଳାମାନେ।